ଜୟ ଶ୍ରୀରାମ ଶ୍ରୋତା ବନ୍ଧୁ। ଜାନୁଆରୀ ୨୨ ତାରିଖ ଦିନ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହି ଦିନ ଆମେ ଘରେ ରହି ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର ମନ୍ତ୍ର କହୁଛି, ଏହାକୁ ଆପଣମାନେ ଅନନ୍ୟ ଘରର ଆବାଳ ବୃଦ୍ଧ ବନିତା ୧୦୮ ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଘରୁ ସମସ୍ତ ପ୍ରକାର ବିପତ୍ତି ଟଳିଯିବ। ଭଗବାନଙ୍କର ଆଶୀର୍ବାଦ ଗୃହ ଉପରେ ନିଶ୍ଚିତ ଭାବରେ ବୃଷ୍ଟି ହେବ। ତାହେଲେ କ'ଣ କରିବେ? ସେଦିନ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ କିଛି ଜଳ ଅର୍ପଣ କରିସାରିବା ପରେ ଓଁ ରାଙ୍ଗ ରାମାୟ ନମଃ, ମନେ ରଖନ୍ତୁ ମନ୍ତ୍ରଟିକୁ, ଓଁ ରାଙ୍ଗ ରାମାୟ ନମଃ, ଏହି ମନ୍ତ୍ରଟିକୁ ଠାକୁର ଘରେ ବସି ଅନନ୍ୟ ୧୦୮ ଥର ସମସ୍ତେ ଜପ କରନ୍ତୁ ଏବଂ ଭଗବାନଙ୍କର ଉଦ୍ଦେଶ୍ୟରେ ଗୋଟିଏ ଭଲ ଘିଅ ଦୀପକୁ ପ୍ରଜ୍ୱଳିତ କରନ୍ତୁ। ଏହାଦ୍ୱାରା ଘର ମଧ୍ୟକୁ ଆସିବାକୁ ଥିବା ସମସ୍ତ ପ୍ରକାର ବିପତ୍ତି ନିଶ୍ଚିତ ଭାବରେ ଦୂରୀଭୂତ ହେବ।